ନମସ୍କାର ପିଲାମାନେ, ସମସ୍ତଙ୍କୁ ହୋମ୍ ସ୍କୁଲର ଆଜିର ଏହି ନୂତନ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 22ର ଯେଉଁ ଦୁଇ ଗୋଟି ବିଟ୍ ରହିଅଛି, ବିଟ୍ ଏ ଏବଂ ବିଟ୍ ବି, ସେ ବିଷୟରେ ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ନମ୍ବର 23ର ଯାହା କ୍ୱେଶ୍ଚନ୍ ରହିଛି ତାହା ମଧ୍ୟ ଆଲୋଚନା କରିବା। ତେବେ ପିଲାମାନେ, ଚାଲ ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଆଉ ଯଦି ଭିଡ଼ିଓଟି ଉପଯୋଗ ହେଇଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ତାହେଲେ ଚାଲ ପିଲାମାନେ, ଦେଖିବା ଆଜିର କ୍ୱେଶ୍ଚନ୍ ନମ୍ବର 22। ଦେଖ ପିଲାମାନେ, ଦୁଇଟି ପରସ୍ପର ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ R1 ଓ R2 ଏକକ ଏବଂ R1 greater than R2, ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଡି ଏକକ ହେଲେ, ଦେଖ ଫାର୍ଷ୍ଟ ବିଟ୍ କ'ଣ ରହିଅଛି, ଉଭୟ ବୃତ୍ତର ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଏ ଓ ବି ହେଲେ ପ୍ରମାଣ କର ଯେ AB square equal to D square minus R1 minus R2 ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏଇଠି ଆମେ କହିପାରିବା ଇଏ ହେଉଛି S1 ବୃତ୍ତ ଏବଂ ଏ ହେଉଛି S2 ବୃତ୍ତ। ତେବେ S1 ଏବଂ S2 ବୃତ୍ତର ଦେଖିପାରୁଛ ସରଳ ସାଧାରଣ ସ୍ପର୍ଶକ, ଜାଣିପାରୁଛ ଏ ବି। ତାହେଲେ ଏଇଠି ମୁଁ କ'ଣ କରିଛି, ଏଇଠି ଗୋଟେ ଅଙ୍କନ ମଧ୍ୟ କରିଛି। ଦେଖ, ଏଠି ପି ଏ ଏବଂ କ୍ୟୁ ବି, ଯାହାକି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଦେଖିପାରୁଛ ପି ଏବଂ କ୍ୟୁ ଯଥାକ୍ରମେ S1 ଏବଂ S2 ଏହି ଦୁଇ ବୃତ୍ତର କେନ୍ଦ୍ରଦ୍ୱୟ। ତାହେଲେ ଆମେ ଏଠାରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଗୁଡ଼ିକୁ ଅଙ୍କନ କରୁଛୁ। ତା ସହିତ ଆର୍ କ୍ୟୁ ଦେଖିପାରୁଛ, ଏଠାରେ ଆର୍ କ୍ୟୁ, ଏହି ଆର୍ କ୍ୟୁକୁ ସମାନ୍ତର କରି ଏ ବି ସହିତ ସମାନ୍ତର କରି ଆମେ ଆର୍ କ୍ୟୁକୁ ଅଙ୍କନ କରିଛୁ। ତାହେଲେ ଏଠି ପ୍ରମାଣ କେମିତି କରିବା ପିଲାମାନେ? ପ୍ରଥମେ ଏଇଠି ଆମେ ଟିକେ ଲକ୍ଷ୍ୟ କରିବା। ଦେଖ, ଏ ବି କ୍ୟୁ ଆର୍କୁ ଟିକେ ଲକ୍ଷ୍ୟ କର ପିଲାମାନେ। ଏ ବି କ୍ୟୁ ଆର୍ ଏକ ଆୟତ ଚିତ୍ର ହେବ। ଏବେ ମନରେ ପ୍ରଶ୍ନ ଆସୁଛି, କିଭଳି ଭାବରେ ଏ ବି କ୍ୟୁ ଆର୍ ଏକ ଆୟତ ଚିତ୍ର ହୋଇପାରିବ? ଲକ୍ଷ୍ୟ କର ପିଲାମାନେ, ଏଇଠି ଆମେ ପୂର୍ବରୁ ଜାଣିଥିଲୁ ଉପପାଦ୍ୟ 12ରେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଏଇଠି ନିଶ୍ଚିତ ରୂପେ ଯେଉଁ ଆର୍ ଏ ବି, ଏହି କୋଣଟି ଆର୍ ଏ ବି ଦେଖିପାରୁଛ, ମୁଁ ଲେଖିପାରିବି କୋଣ RAB equal to 90 degree. ସେଇଭଳି ଆମେ ଏଠି କହିପାରିବା କ୍ୟୁ ବି ଏ, କୋଣ କ୍ୟୁ ବି ଏ ଏହା ମଧ୍ୟ 90 ଡିଗ୍ରୀ। ସେମିତି ଆମେ ଏଠାରେ ଅଙ୍କନ ହିଁ କରିଛୁ। ଦେଖ, ଆର୍ କ୍ୟୁ ସମାନ୍ତର ଏ ବି, ଯେହେତୁ ଆର୍ କ୍ୟୁ ସମାନ୍ତର ଏ ବି, ତେଣୁ ଏଠାରେ ମଧ୍ୟ ଯେଉଁ କୋଣ ଏ ଆର୍ କ୍ୟୁ ଲେଖିପାରିବା, କୋଣ ଏ ଆର୍ କ୍ୟୁ ଇକ୍ୱାଲ୍ ଟୁ କୋଣ B B Q R equal to 90 degree. ତାହେଲେ ଏଇଠି ଆମେ ଦେଖିପାରୁଛୁ ସମସ୍ତ କୋଣ ଗୁଡ଼ିକ, ଯଦି ଆମେ ଏଇ ଚତୁର୍ଭୁଜଟିକୁ ଦେଖିବା ଏ ଆର୍ ବି କ୍ୟୁ, ଏଥିରେ ସମସ୍ତ କୋଣ ଗୁଡ଼ିକ 90 ଡିଗ୍ରୀ ଏବଂ ଯେହେତୁ ଏ ବି ସମାନ୍ତର ଆର୍ କ୍ୟୁ, ମାନେ ଆମେ କହିପାରିବା ଏ ବି ଆର୍ କ୍ୟୁ ସହିତ ସମାନ ଏବଂ ଏ ଆର୍ ବି କ୍ୟୁ ସହିତ ସମାନ। ତାହେଲେ ଏଇଠି ଆମେ ମଧ୍ୟ କ'ଣ ପାଉଛୁ, ଲେଖିପାରିବା A B equal to R Q, A R equal to B Q, A R equal to B Q. ଯଦି ଇଏ ପ୍ରଥମ ବୃତ୍ତ ହୁଏ, ତାହେଲେ ଏ ପି ହେଉଛି ତାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର୍ ୱାନ୍ ଧରୁଛୁ, ଏବଂ ଏଇଠି ଯେଉଁ ବି କ୍ୟୁକୁ ମୁଁ ଆର୍ ଟୁ ଧରୁଛି। ତାହେଲେ ଏଇଠି ଯେଉଁ ଏ ଆର୍ ଦେଖିପାରୁଛ, ଏ ଆର୍ ତାହା ବି କ୍ୟୁ ସହିତ ସମାନ, ତାହେଲେ ଇଏ ହେଉଛି ଆର୍ ଟୁ ଏକକ ହିଁ ରହିବ। ତାହେଲେ ଏଇଠି ଆମେ କ'ଣ ପାଇଲୁ? ଅତଏବ ଏ ବି କ୍ୟୁ ଆର୍ ଏକ ଆୟତ କ୍ଷେତ୍ର। ତାହେଲେ ବୁଝିପାରିଲ ପିଲାମାନେ କିଭଳି ଭାବରେ ଏ ବି କ୍ୟୁ ଆର୍ ଏକ ଆୟତ କ୍ଷେତ୍ର ହେଉଛି ଏବଂ ତାହାର ସମସ୍ତ କୋଣ ଗୁଡ଼ିକ ଦେଖିଲୁ ଏବଂ ବିପରୀତ ବାହୁ ଗୁଡ଼ିକ ସମାନ, ଯେହେତୁ ଏଇ ଚିତ୍ରଟି ହେଉଛି ଏକ ଆୟତ କ୍ଷେତ୍ର। ବର୍ତ୍ତମାନ ଆମେ ଏଠାରେ କ'ଣ ବାହାର କରିବୁ? ଦେଖ, ଯଦି ପିଲାମାନେ ଏ ଆର୍ ବି କ୍ୟୁ ସହିତ ସମାନ, ମାନେ ଆର୍ ଟୁ ଏକକ, ଏବଂ ପୁରା ତୁମେ ଦେଖିପାରୁଛ ଏ ପି, ଏଇ ଏ ପି ହେଉଛି ଆର୍ ୱାନ୍, ତାହେଲେ ଏଇଠି ଆମେ ଆର୍ ପିକୁ ନିର୍ଣ୍ଣୟ କରିପାରିବା। ଲେଖିପାରିବା ଆର୍ ପି ଇକ୍ୱାଲ୍ ଟୁ, ଦେଖ ଏଇଠି ଚିତ୍ର ଲକ୍ଷ୍ୟ କର ପିଲାମାନେ, ଆର୍ ପି ଇକ୍ୱାଲ୍ ଟୁ କ'ଣ ହେବ? A P minus A R. ତାହେଲେ ଏ ପିଟା ପିଲାମାନେ କେତେ? R1 ମାଇନସ୍ AR ହେଉଛି R2। ତାହେଲେ ଏଠି ଆମେ RP କୁ ପାଇଗଲୁ R1 minus R2। Next ଆମେ ଏବେ PQR ତ୍ରିଭୁଜକୁ ଲକ୍ଷ୍ୟ କରିବା। ତ୍ରିଭୁଜ PRQରେ ଲକ୍ଷ୍ୟ କର, ଏଇ ଯେଉଁ ତ୍ରିଭୁଜଟାରେ ଏଇଥିରେ ଆମେ ଦେଖିପାରୁଛୁ କୋଣ ଏଇ ଯେଉଁ PRQ ଏହା ମଧ୍ୟ 90 degree, PRQ equal to 90 degree। ତାହେଲେ ଏଇଠି ଯେଉଁ PRQ ସମକୋଣୀ ତ୍ରିଭୁଜରେ ଆମେ RPଟାକୁ ଭୂମି ନେଇପାରିବା ଏବଂ ଇଏ ହେଉଛି ତୁମେ ଦେଖିପାରୁଛ ଉଚ୍ଚତା ଏବଂ R ଏବଂ PQ ଏହା ହେଉଛି କର୍ଣ୍ଣ। ତେଣୁ ଆମେ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଲେଖିପାରିବା RQ square, ଦେଖ RQ square equal to ଲେଖିପାରିବା PQ square, ଦେଖିପାରୁଛ ଇଏ ହେଉଛି କର୍ଣ୍ଣ, PQ square minus RP square ଏଇଭଳି ଲେଖିପାରିବା। ବର୍ତ୍ତମାନ ଖାଲି ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। ଦେଖ RQ ଆମେ ପ୍ରଥମରୁ ଆମେ ଯେତେବେଳେ ଅଙ୍କନ କରିଥିଲୁ କ'ଣ କରିଥିଲୁ? RQକୁ AB ସହିତ ସମାନ୍ତର କରି ଅଙ୍କନ କରିଥିଲୁ। ତେଣୁ RQର ପ୍ରତିବଦଳରେ ଆମେ AB square ଲେଖିପାରିବା। ତେବେ AB square equal to ଦେଖ PQ square, PQ square ପିଲାମାନେ କେତେ ହେବ? ପ୍ରଶ୍ନରେ ଅଛି କ'ଣ ନା ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା D ଏକକ। ତାହେଲେ ଏଇ P ରୁ Q ଯେଉଁ PQ ହେଉଛି D ଏକକ, ତେଣୁ PQ square ମାନେ D square minus ଏବେ RP ଆମେ ନିର୍ଣ୍ଣୟ କରିସାରିଛୁ R1 minus R2ର ହୋଲ୍ ସ୍କୋୟାର। ଦେଖ R1 minus R2ର ହୋଲ୍ ସ୍କୋୟାର ଆମେ ଏଠି ରଖିପାରିବୁ। ତାହେଲେ ଏହା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା। ପିଲାମାନେ ବି ବିଟ୍ଟି ରହିଅଛି, ଉଭୟ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ C ଓ D ହେଲେ ପ୍ରମାଣ କର ଯେ CD square equal to D square minus R1 plus R2ର whole square। ତାହେଲେ ଏଇଠି ମୁଁ ପ୍ରାମାଣ୍ୟ ଲେଖିସାରିଛି। ବର୍ତ୍ତମାନ ଏଇଠି ଆମେ ଅଙ୍କନ କ'ଣ କରିବା? ଦେଖ ଏଇଠି ଆମେ ଅଙ୍କନ ଲେଖିପାରିବା। ପ୍ରଥମେ ମୁଁ ଏଠି PC ଏବଂ QDକୁ ଅଙ୍କନ କରିଛି। ତାହେଲେ ଲେଖିପାରିବି PC ଓ QD କୁ ଅଙ୍କନ କରାଯାଉ ଲେଖିପାରିବା। ଓ ତୁମେ ଦେଖିପାରୁଛ ଯେମିତି ପୂର୍ବ ଚିତ୍ରରେ ଦେଖିଥିଲ ସେଇଭଳି ଆମେ ଏଠି CD ସହିତ ସମାନ୍ତର କରି କାହାକୁ ଅଙ୍କନ କରୁଛୁ? PR କୁ ଅଙ୍କନ କରୁଛୁ ଏବଂ ଲେଖିପାରିବା ଓ PR ସମାନ୍ତର CD QD କୁ R ବିନ୍ଦୁରେ ଛେଦ କରିବ। ଲେଖିପାରିବା R ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ପ୍ରମାଣ ପିଲାମାନେ ଏଠି ପ୍ରମାଣ କିଭଳି ଭାବରେ ହୋଇପାରିବ? ଦେଖ ଏଠି ଆମେ ଯଦି CPRD ଦେଖ ଚିତ୍ରରେ CPRD ଏଇ ଯେଉଁ ଚିତ୍ରରେ ତୁମେ ଦେଖିପାରୁଛ ପିଲାମାନେ, ଯେଉଁପରି ଭାବରେ ଫର୍ଷ୍ଟ ବିଟ୍ରେ ମୁଁ ତୁମ ସହିତ ଆଲୋଚନା କରିଥିଲି ଠିକ୍ ସେଇଭଳି ତୁମେ ଦେଖିପାରୁଛ ଏଇଠି PCD CDR ଏଇସବୁ 90 ଡିଗ୍ରୀ ହେଲା ଲେଖା ହେବ। ସେଇଭଳି ତୁମେ ଜାଣିଛ PR ସମାନ୍ତର CD, ତେଣୁ CPR DRP ଏସବୁ ମଧ୍ୟ 90 ଡିଗ୍ରୀ ଲେଖା ହେବ ଏବଂ PR ସମାନ୍ତର CD, ତେଣୁ ଆମେ ଏଠି ଦେଖିପାରୁଛୁ PR equal to CD ଏବଂ CP equal to DR। ତେଣୁ ଏଇଠି ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ ଲେଖା। ତେଣୁ ଆମେ ଏଇଠି କହିପାରିବା CPRD ଏକ ଆୟତକ୍ଷେତ୍ର। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ପ୍ରଥମେ S1 ବୃତ୍ତରେ PC ତୁମେ ଯେଉଁ ଦେଖିପାରୁଛ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ତାହା ହେଉଛି R1 ଏକକ। ସେହିଭଳି QD ଯାହାକି S2 ବୃତ୍ତର ସ୍ପର୍ଶଗାମୀ ବ୍ୟାସାର୍ଦ୍ଧ ତାହା ଆମେ ଲେଖିପାରିବା R2 ଏକକ। ବର୍ତ୍ତମାନ ଯଦି ଆମେ ଏଠାରେ ଲକ୍ଷ୍ୟ କର ପିଲାମାନେ, ଏଇଠି QD ତୁମେ ଦେଖିପାରୁଛ ଏବଂ ଏଇ ଯେଉଁ DRT ତାହା PC ଅର୍ଥାତ୍ R1 ଏକକ ସମାନ ହେବ। ତେଣୁ ଆମେ ଏଠି ମଧ୍ୟ ଲେଖିପାରିବା CP equal to DR equal to R1 ଏକକ। ତେବେ ଟୋଟାଲ ଯେଉଁ QRଟା, QR ଦେଖିପାରୁଛୁ, ଟୋଟାଲ QR କେତେ ହେବ? ଇଏ ହେଉଛି R1 ଏବଂ ଇଏ ହେଉଛି ଉପରେ R2। ତାହେଲେ ଆମେ ଲେଖିପାରିବା R1 plus R2 ଲେଖିପାରିବା। ବର୍ତ୍ତମାନ ଏଠାରେ ଆମେ ଦେଖିପାରୁଛେ ତ୍ରିଭୁଜ PRQକୁ ଟିକେ ଏବେ ଲକ୍ଷ୍ୟ କରିବା। ଦେଖ ଚିତ୍ରରେ ତ୍ରିଭୁଜ ଦେଖିପାରୁଛ। ତେବେ ଏଇ PRQ ତ୍ରିଭୁଜରେ ଆମେ ଏଠାରେ ଦେଖିପାରୁଛେ କୋଣ PRQ, ଏଇ କୋଣଟି ଏହା ହେଉଛି 90 ଡିଗ୍ରୀ। ତେଣୁ PRQ ଆମେ ଲେଖିପାରିବା ତ୍ରିଭୁଜ PRQରେ କୋଣ PRQ equal to 90 degree ଏବଂ ପୂର୍ବଭଳି ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ ଲେଖିପାରିବା PR square equal to PQ, ଯାହାକି ତାର କର୍ଣ୍ଣ, PQ square minus QR square। ଦେଖ, ବହୁତ ସହଜ ପିଲାମାନେ। ଏବେ ଖାଲି ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। ତାହେଲେ PR square, ଦେଖ PR, ତାହେଲେ PR square କାହା ସହିତ ସମାନ ଥିଲା? CD ସହିତ। ତେଣୁ CD square ଲେଖିପାରିବା। CD square equal to PQକୁ ଲକ୍ଷ୍ୟ କର ପିଲାମାନେ, ପି ଇଏ ହେଉଛି କ୍ୟୁ, ତାହେଲେ ଏ ଦୁହେଁ ହେଉଛନ୍ତି S1 ଏବଂ S2, ଏଇ ଦୁଇ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ଏବଂ କେନ୍ଦ୍ରବିନ୍ଦୁ ମଧ୍ୟରେ ଦୂରତାକୁ ଆମେ ଡି ଏକକ ଦ୍ୱାରା ସୂଚାଉଥିଲେ। ତେଣୁ PQ square equal to ଆମେ ଲେଖିପାରିବା D square minus QR। ଦେଖ, QR ବଦଳରେ ଆମେ ଏଠି ଲେଖିପାରିବା R1 plus R2 ର ହୋଲ୍ ସ୍କୋୟାର, ଯେହେତୁ ଏଠି ସ୍କୋୟାର ଅଛି। ତେଣୁ ଏଇଭଳି ଭାବରେ ଆମେ ଲେଖିପାରିବା। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 23। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମି ଦ୍ୱାରା ସ୍ପର୍ଶ ବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍, QR ଯାହାଦ୍ୱାରା ଛେଦିତ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ ଏସ୍ ହେଲେ ପ୍ରମାଣ କର ଯେ QS ଦ୍ୱାରା PQR କୋଣ ସମଦ୍ୱିଖଣ୍ଡିତ ହୁଏ। ତେବେ ଆମେ ଏଠାରେ ପ୍ରମାଣ କରିବା। ତୁମେ ଦେଖିପାରୁଛ, QS ଯେଉଁ ଦେଖିପାରୁଛ, ଏଇ QS ଦ୍ୱାରା PQR ଏଇ ପୁରା କୋଣଟି ସମଦ୍ୱିଖଣ୍ଡିତ ହୁଏ। ତେବେ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ଦେଖ, ଇଏ ହେଉଛି ଗୋଟେ S1 ବୃତ୍ତ ଏବଂ ମୁଁ ଲେଖିଦେଉଛି, ଇଏ ହେଉଛି S1 ବୃତ୍ତ ଏବଂ ଏଇ S1 ବୃତ୍ତର ବହିସ୍ଥ ଏକ ବିନ୍ଦୁ ଆମେ କ'ଣ ନେଇଛୁ? ପି। ଏବଂ ପିରୁ ଦେଖ ସ୍ପର୍ଶଖଣ୍ଡ ଦୁଇଟି PQ ଏବଂ PR, ଏଇ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇଛି, ଯାହାର କି ସ୍ପର୍ଶ ବିନ୍ଦୁ ଯଥାକ୍ରମେ ତୁମେ ଦେଖିପାରୁଛ କ୍ୟୁ ଏବଂ ଆର୍। ତେବେ ଏଇଠି ଦେଖ, ଗୋଟିଏ କ୍ଷୁଦ୍ର ଚାପ ସୃଷ୍ଟି ହେଇଛି। ଦେଖ, ଇଏ ହେଉଛି ବୃହତ୍ ଚାପ ଏବଂ ଇଏ ହେଉଛି କ୍ଷୁଦ୍ର ଚାପ। ତେବେ କ୍ଷୁଦ୍ର ଚାପ ଯେଉଁ ସୃଷ୍ଟି ହେଇଛି, ତୁମେ ଦେଖିପାରୁଛ QSR ହେଉଛି ଏକ କ୍ଷୁଦ୍ର ଚାପ। ତେବେ ଏଇ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ ଆମେ କ'ଣ ନେଇଛୁ? ଏସ୍। ଯଦି QR ଯାଦ୍ୱାରା ଛେଦିତ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ ଏସ୍ ହୁଏ, ତାହେଲେ QSକୁ ଏଠି ଆମେ ଅଙ୍କନ କରୁଛୁ ଏବଂ ତାହା PQRକୁ ସମଦ୍ୱିଖଣ୍ଡିତ କରେ ବୋଲି ଆମେ ଏଠାରେ ପ୍ରମାଣ କରିବା। ତେଣୁ ତା ପୂର୍ବରୁ ଦେଖ ପିଲାମାନେ, ମୁଁ ଏଠି SRକୁ ଯୋଗ କରିଦେଉଛି, SR ଅଙ୍କନ କରୁଛି। ତେଣୁ ମୁଁ ଏଠି ଅଙ୍କନରେ ଲେଖିପାରିବି SRକୁ ଅଙ୍କନ କରାଯାଉ। ଏବେ ଆମେ ପ୍ରମାଣ ଆଡ଼କୁ ଗତି କରିବା। ତାହେଲେ କିଭଳି ଭାବରେ ପ୍ରମାଣ କରିବା ପିଲାମାନେ? ଲକ୍ଷ୍ୟ କର, QSR ଏଇ ଯେଉଁ ଚାପଟି ତୁମେ ଦେଖିପାରୁଛ, ଲେଖିପାରିବା QSR ଚାପର ମଧ୍ୟବିନ୍ଦୁ, ଯାହାକି ଆମକୁ ପ୍ରଶ୍ନରେ ମଧ୍ୟ ଦେଇଛି ଏସ୍। ତେଣୁ QSR ଚାପର ଯଦି ମଧ୍ୟବିନ୍ଦୁ ଏସ୍ ହୁଏ, ତାହେଲେ QS ଏଇ ଚାପଟି ତାହା SR ଏଇ ଯେଉଁ ଅଧା ଚାପଟି ତା ସହିତ ସମାନ୍ତର। ତେବେ ଆମେ ଏଠି ଲେଖିପାରିବା QS ଚାପ ସମାନ୍ତର SR। ତେଣୁ QS equal to SR ଲେଖିପାରିବା। ବର୍ତ୍ତମାନ ଯଦି QS equal to SR ହୁଏ, ତାହେଲେ SQR କୋଣ ଇକ୍ୱାଲ୍ ଟୁ QRS କୋଣ। ଦେଖ ପିଲାମାନେ, ତାହେଲେ ଏଠି ମଧ୍ୟ ମୁଁ ଲେଖିପାରିବି କୋଣ SQR equal to କୋଣ SRQ। ଦେଖିପାରୁଛ, ଏ କୋଣ ଏବଂ ଏ କୋଣ ସମାନ, ଯେହେତୁ SQ equal to SR। ଏହାକୁ ଇକ୍ୱେସନ୍ 1 କରି ଆମେ ରଖିଦେବା। ନେକ୍ସଟ ଦେଖ, କିନ୍ତୁ ତୁମେ ଦେଖିପାରୁଛ କୋଣ PQS, ଲକ୍ଷ୍ୟ କର ପିଲାମାନେ ଚିତ୍ରରେ, ଏ ଯେଉଁ PQS ଏଇ କୋଣଟି ଦେଖ ଭଲ ଭାବରେ, PQS ଏଇ ଯେଉଁ କୋଣଟି ଦେଖ ସୃଷ୍ଟି ହେଉଛି, PQS କୋଣର ଯଦି ଆମେ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣକୁ ଦେଖିବା, ତାହେଲେ ତାହା କ'ଣ ହେବ? SRQ। PQSର ତାହାର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ହେବ SRQ। ପିଲାମାନେ, ଯଦି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସମ୍ପର୍କରେ ତୁମେ ଜାଣିବାକୁ ଚାହୁଁଛ, ତେବେ ଆମର ଯେଉଁ ପ୍ଲେଲିଷ୍ଟରେ ଏସବୁ ସମ୍ପର୍କରେ ଯେଉଁ ଡିଟେଲ୍ ଭିଡ଼ିଓ ଗୁଡ଼ିକ ଅଛି, ତାର ବେସିକ୍ ଭିଡ଼ିଓ ଗୁଡ଼ିକ ତୁମେ ଯାଇ ଦେଖିପାରିବ। ତେବେ ଏଇଠି ମୁଁ ଲେଖିପାରିବି କୋଣ PQS equal to କୋଣ SRQ କୋଣ। ଯେହେତୁ ଏ ଦୁହେଁ ହେଉଛନ୍ତି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ତେବେ ଏହାକୁ ଆମେ ଇକ୍ୱେସନ୍ 2 କରିବା। ତାହେଲେ ଏଇଠି ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଆମେ କ'ଣ ପାଇପାରୁଛୁ? ଇକ୍ୱେସନ୍ 1 ଏବଂ 2ରୁ ଆମେ ଏଇଠି ପାଇପାରୁଛୁ, ଦେଖ, PQS ମଧ୍ୟ SQR ସହିତ ସମାନ ହେବ। ତାହେଲେ ଲେଖିପାରିବା କୋଣ PQS equal to କୋଣ SQR। ଚିତ୍ର ଟିକେ ଲକ୍ଷ୍ୟ କର ପିଲାମାନେ, କୋଣ PQS equal to କୋଣ SQR। ତାହେଲେ ଏଇଠି ଆମେ ପାଇଗଲୁ SQ କୋଣ PQRକୁ ସମଦ୍ୱିଖଣ୍ଡିତ କରେ। ଅତଏବ ଆମେ ଲେଖିପାରିବା SQ ରଶ୍ମି କୋଣ PQRକୁ ସମଦ୍ୱିଖଣ୍ଡିତ କରେ, ଯାହାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ତେବେ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମ ସହିତ ଏଇ ଦୁଇଟି କ୍ୱେଶ୍ଚିନ୍ ଆଲୋଚନା କରିଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ କ୍ୱେଶ୍ଚିନ୍ ନମ୍ବର 24 ଠାରୁ ଆଲୋଚନା କରିବା। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।